ଆଜି ଭୂମିର ନିର୍ବନ୍ଧ ସରିଗଲା, ଆଉ ବାକି ରହିଲା ବାହାଘର। ଏଇ କେତେ ଦିନ ଭିତରେ ତା ବାହାଘର ବି ସରିଯିବ, ଆଉ ତାପରେ ଏ ଘରର କବାଟ ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ, ସବୁଦିନ ପାଇଁ। ଏ ଘରକୁ ତାର ଆସିବାର ଚାନ୍ସ ଏକଦମ ଶୂନ ହେଇଯିବ। ଆଉ ଏବେ ଖାଲି ରହିଲା ସେ ଆଭା। ସେ ଆଭାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ କଣ୍ଟା ହେଇକି ମୋ ତଣ୍ଟିରେ ଲାଗିବ, ଯାହାକୁ ନା ମୁଁ ଗିଳି ପାରିବି ନା ବାହାର କରିପାରିବି। ହଁ, ମିଳିଗଲା। ହେଲେ ତାରା ଭାଉଜଙ୍କୁ କହିଲେ ସେ ମୋ କଥା କେବେ ମାନିବେନି। ହଁ, ନାଇଁ, ମୋତେ ଜେଲକୁ ଫୋନ୍ କରି ଜେଲରଙ୍କୁ ସବୁ କଥା କହିଦେବାର ଅଛି। ୟେସ୍। ହ୍ୟାଲୋ ହ୍ୟାଲୋ, ଜେଲର ସାହେବ, ମୁଁ କିଏ ଆପଣ ଜାଣି କ'ଣ କରିବେ? କିନ୍ତୁ ମୁଁ ଯେଉଁ ଖବରଟା ଆପଣଙ୍କୁ ଦେବି ସେଇଟା ଜାଣିବା ନିହାତି ଜରୁରୀ।
ଖବର? କି ଖବର?
ଆପଣଙ୍କ ଜେଲରୁ ଆଭାକୁ ଯିଏ ନିଜ ଗ୍ୟାରେଣ୍ଟିରେ ଆଣିଥିଲେ ସେ ଆଉ ନାହିଁ।
ନାହାନ୍ତି ମାନେ?
ଜେଲର ସାହେବ? ଝାନ୍ସୀ ଆଣ୍ଟି ଜେଲର ସାହେବଙ୍କ ସହିତ କଥା ହେଉଛନ୍ତି?
ନାହିଁ ମାନେ, ସେ ବଞ୍ଚିଛି। ସେ ଏଇ ଘରେ ନାହିଁ, ସେ ଏଇ ଘର ଛାଡ଼ି କୁଆଡ଼େ ପଳେଇଛି।